ଅତ୍ତା ଶିବ ମନ୍ଦିର ନିକଟରୁ 12 ଫୁଟର ଲମ୍ବର ଅଜଗର ଉଦ୍ଧାର। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଅତ୍ତା ଶିବ ମନ୍ଦିର ନିକଟରୁ ଉଦ୍ଧାର ହୋଇଥିବା 12 ଫୁଟର ଲମ୍ବର ବିରଳ ଅଜଗରକୁ ଗୁରୁବାର ରାତି 11 ଘଟିକା ସମୟରେ ମହାଗିରି ଘଞ୍ଚ ଜଙ୍ଗଲରେ ଛଡ଼ାଗଲା। ଗୁରୁବାର ରାତିରେ ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଅତ୍ତା ଗ୍ରାମ ଶିବ ମନ୍ଦିର ନିକଟରେ 12 ଫୁଟ ଲମ୍ବର ଏକ ଅଜଗର ସାପ ଦେଖି ଗ୍ରାମବାସୀ ଭୟଭୀତ ହୋଇ ସୁକିନ୍ଦା ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ସୁକିନ୍ଦାର ପ୍ରଶିକ୍ଷିତ ସାପ ଉଦ୍ଧାରକାରୀ ସୌମ୍ୟଜିତ ବେହୁରା ଘଟଣାସ୍ଥଳରେ ପହଞ୍ଚି ସତର୍କତା ଅବଲମ୍ବନ କରି ବିନା ଆଘାତରେ ଅଜଗରକୁ ସୁରକ୍ଷିତ ଭାବେ ଉଦ୍ଧାର କରି ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଗୁରୁବାର ରାତିରେ ମହାଗିରି ଜଙ୍ଗଲରେ ଛାଡ଼ିଥିବା ଦେଖିବାକୁ ମିଳିଛି। ଉଦ୍ଧାର ହୋଇଥିବା ବିରଳ ଅଜଗରକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ସୌମ୍ୟଜିତଙ୍କ ସାହସିକତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।